ମୋବାଇଲ ସଜାଡ଼ି ଆସିବା ହେଲା କାଳ। ଆଖି ସାମ୍ନାରେ ଦିନ ଦୁଇ ପ୍ରହରରେ ପୁରା ସହର ଉପରେ ଲୁଟ୍ କରି ପଳାଇଲେ ଲୁଟେରା ରୂପରେ ଆସିଥିବା ଦୁଇ ଭଣ୍ଡ ବାବା। ହଁ ଦର୍ଶକ ବନ୍ଧୁ, ଖରାପ ହୋଇଯାଇଥିଲା ମୋବାଇଲ, ଆଉ ମୋବାଇଲ ସଜାଡ଼ିବା ପାଇଁ କାମାକ୍ଷାନଗରରୁ ଆସିଥିଲେ ଢେଙ୍କାନାଳ। କିନ୍ତୁ ମୋବାଇଲ ସଜାଡ଼ି ଆସିବା ହୋଇଗଲା କାଳ। ମୋବାଇଲ ସଜାଡ଼ି ଫେରୁଥିବା ବେଳେ ବାଟରେ କାଳ ରୂପରେ ଜଗି ବସିଥିଲେ ଲୁଟେରା ଭଣ୍ଡ ବାବା। କହିଲେ, ଆମେ ତମକୁ ଠାକୁର ଦର୍ଶନ କରାଇଦେବୁ, ତମ ଘର ଓ ପରିବାର ଉପରେ ଥିବା ବିପଦକୁ ଦୂର କରିଦେବୁ। ଏମିତି କହି 8000 ଟଙ୍କା, ଦୁଇଟି ସୁନା ମୁଦି ଓ ସୁନା ଚେନ୍ ସହ ମଙ୍ଗଳସୂତ୍ରକୁ ଲୁଟି ନେଇଛନ୍ତି ଦୁଇ ଲୁଟେରା ଭଣ୍ଡ ବାବା। ତେବେ ଢେଙ୍କାନାଳ ସହରର ସବୁଠୁ ଗହଳି ସ୍ଥାନ ମୀନା ବଜାରରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ମା ସ୍ୱର୍ଣ୍ଣପ୍ରଭା ସାହୁ ଓ ଝିଅ ବଜାରରୁ ମୋବାଇଲ ରିପେୟାରିଂ କରି ଫେରୁଥିବା ବେଳେ ରାସ୍ତାରେ ଅଟକାଇଥିଲେ ଦୁଇ ଭଣ୍ଡ ବାବା। ତାପରେ ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ଠାକୁରଙ୍କୁ ଦର୍ଶନ କରାଇଦେବାକୁ କହିଥିବା ବେଳେ ତାଙ୍କ ନାବାଳକ ପୁଅ ଝିଅ ଓ ସ୍ୱାମୀଙ୍କ ଉପରେ ବିପଦ ଥିବା କହି ବିଶ୍ୱାସ ଜନ୍ମାଇଥିଲେ ଦୁଇ ଭଣ୍ଡ ବାବା। ପରେ ସମସ୍ତ ଟଙ୍କା ଭର୍ତ୍ତି ବ୍ୟାଗ ଓ ସୁନା ଦେବାକୁ କହିବା ସହ 51 ପାଦ ଆଗକୁ ଯିବାକୁ କହିଥିଲେ ଦୁଇ ଭଣ୍ଡ ବାବା। ଆଉ ବାବା କହିବା ଅନୁଯାୟୀ ସ୍ୱର୍ଣ୍ଣପ୍ରଭା ଆଗକୁ ଯାଇ କିଛି ସମୟ ପରେ ପଛକୁ ଫେରି ଦେଖିଥିଲେ ସ୍ୱର୍ଣ୍ଣପ୍ରଭା, କିନ୍ତୁ ତା ପୂର୍ବରୁ ସବୁକୁ ନେଇ ଛୁ ହୋଇଯାଇଥିଲେ ଲୁଟେରା। ଅନ୍ୟପଟେ ପୁରୀ ବିଷୟରେ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜାଗାରୁ ସିସିଟିଭି ସଂଗ୍ରହ କରିବା ସହିତ ଆରମ୍ଭ କରିଛି ତଦନ୍ତ।
ସ୍ୱର୍ଣ୍ଣପ୍ରଭା ସାହୁ, କାମାକ୍ଷାନଗର ଘର।
କୁଆଡ଼େ କେତେବେଳେ ଯାଉଥିଲେ, କଣ ହେଲା ଘଟଣା କହିଲେ?
ଆମେ ସକାଳ 11ଟା ଭିତରେ ମା ଝିଅ 2 ଜଣ ଏଇ ବଜାରକୁ ଯାଇଥିଲୁ।
କୋଉ କାମ?
ଆମେ ଯାଇଥିଲୁ ଫାଷ୍ଟ ମୋବାଇଲ ଠିକ୍ କରିବା ପାଇଁ। ମୋବାଇଲ ଦୋକାନ ଯେହେତୁ ସେ କହିଲେ ଆଉ ଟିକେ ପରେ ଆସିବେ ସେ ଭାଇ, ଆମେ ଏଠୁ କହିଲୁ ଚାଲ ଯିବା ଟିକେ ଆଗକୁ। ଆମେ ଗଲୁ, ଆଗକୁ ଯିବା ଭିତରେ ପୁଣି ଆମେ ରିଟର୍ନ କରୁଥିଲୁ କିଣାକିଣି କରିବା ପାଇଁ। କହିଲୁ ଚାଲ ଯିବା, ନହେଲେ ପଛରେ ଫେରି ଆସିବା। ସେଠି ଆମ ସାଙ୍ଗରେ ଜଣେ ଲୋକ ଦେଖାହେଲେ, ସେ ଆମକୁ କହିଲେ ବେହେନ ଜି ଶୁଣିଏ। ସେ ଆମକୁ ହିନ୍ଦୀରେ କଥାବାର୍ତ୍ତା କଲେ, କହିଲେ ଯେ ଏମିତି ଠାକୁରଙ୍କ କଥା ସବୁ ବିଶ୍ୱାସ କରିକି କହିଲେ, ଆଉ ପାଣି ଟିକେ ମୋତେ ଦେଇପାରିବ ପିଇବା ପାଇଁ। ଆମେ ଆଉ ଜଣେ ଲୋକ ସେ ସମୟରେ ସେଇଠି ବି ଆସିଲେ, ସିଏ ତାଙ୍କ ସହିତ ଗ୍ରୁପରେ ମିଶିଛନ୍ତି ବୋଲି ଆମେ ଏଇଟା ଏବେ ଭାବୁଛୁ, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ। ଆମେ ଯେତେବେଳେ ଦେଖିଲୁ ଯୋଉ ସେ ଲୋକ କହିଲା ଆଉ ପାଣି ଟିକେ ଦିଅ ଭାଇ, ଶୁଣ ଭଉଣୀ, ତାକୁ ଆମେ ପଇସା ପତ୍ର କିଛି ଦବାନି। ସେ ଲୋକ କହିଲା ପଇସା ପତ୍ର କିଛି ଦବାନି, ସେ ଯଦି ଆମକୁ କୁହାକୁହି କଲା ବି ଠାକୁରଙ୍କ ବିଷୟରେ କିଛି, ତାକୁ ଆମେ କିଛି ପଇସା ଦବାନି। ମୁଁ କହିଲି ଓ ଏଇ ଲୋକକୁ ଆମେ ଏଇଥିପାଇଁ ବିଶ୍ୱାସ କରିଗଲୁ। ସେ ଲୋକକୁ କହିଲା ଯେ ଠାକୁରଙ୍କ ନାଁ ନେଇକିରି କୁହ, ଦେଖିବ ତମର ଆଜି, ତାକୁ ଏମିତି କହିଲା ଯେ ତମ ପରିବାରରେ ଏମିତି ଜଣଙ୍କର ହେଇଛି। ସେ ଲୋକ ବିଶ୍ୱାସ କଲା। ତାପରେ ଆମେ ପାଣି କିଣିବା ପାଇଁ ଗଲୁ, 5 ଟଙ୍କା ଦେଇକି ପାଣି ଯେତେବେଳେ ଆମେ ଆଣିଲୁ, ସେ ଲୋକ ପିଇଲା ଦି ଲୋକ। ସେ କହିଲା ଭାଇ ତମର ଏମିତି ପରିବାର ବିଷୟରେ, ତା ପରିବାର ବିଷୟରେ କହିଲା ନା, ତା ପରିବାର ବିଷୟରେ କହିଲା, ତା ପରିବାର ତାକୁ କହିଲା ତମେ ଭାଇ ଆଉ ତମ ପାଖରେ ଯାହା କେତେ କ'ଣ ପଇସା ପତ୍ର ରଖିଛ କୁହ। ସିଏ କହିଲା 2-3 ହଜାର କେତେ ଅଛି। ସେଠୁ କହିଲା ଏଇ ଭଉଣୀ କି ପଇସା ପର୍ସଟା ଧରେଇକିରି ତମେ ଠାକୁରଙ୍କୁ ମୁକ୍ତ ହାତରେ ଏମିତି ଡାକିକିରି ଆଖି ବନ୍ଦ କରିକି ଆଗକୁ 51 ପାଦ ଯାଅ। ସିଏ ଯିବା, ସିଏ ଆସିଲା ରିଟର୍ନ, ମୁଁ ତା ବ୍ୟାଗ ଧରିଦେଲି। ମୁଁ ସେଇଥିପାଇଁ ବିଶ୍ୱାସ କରିଗଲି। ଜଣେ ଲୋକ ଥିଲେ ମୁଁ ବିଶ୍ୱାସ କରିନଥାନ୍ତି। ତାପରେ ମୋର ସବୁ ମୁଁ ଏଠୁ କହିଲା ଝିଅ, ମୋ ଝିଅ ବି ଥିଲା, ଏଠୁ କହିଲା ଝିଅ ବି ବହୁତ ଚାଲାକ। ଏଠୁ ଝିଅକୁ କହିଲା ତମେ ଝିଅର ହାତ ଧରିକି ଯିବ, ଆଉ ତମ ପର୍ସରେ କେତେ କ'ଣ ଅଛି ଏଠୁ ଦିଅ, ଏଠି ତମ ସୁନା ମୁନା ସବୁ କାଢ଼ିଦିଅ। ମୁଁ କହିଲି ମୁଁ ଆଉ ବାହାଘର ହେଲା ବିବାହିତ ସ୍ତ୍ରୀ ଲୋକ ସବୁ କେମିତି କାଢ଼ିଦେବି? କହିଲା ଠାକୁରଙ୍କୁ ଗୋଟେ ଦେଖି। ସିଏ ଲୋକ ଆସିକି ଆମକୁ କିନ୍ତୁ କହିଲା ଯେ ପୁରା ହନୁମାନ ଦେଖା ହେଲେ, ପୁରା ଏମିତି ସିନ୍ଦୁର ଫିନ୍ଦୁର ମାନେ ଆଖି ପୁରା ରଙ୍ଗା ଗୋରା ଲୋକଟା ଲାଲ ପୁରା ଏମିତି ଆକ୍ଟିଂ କରିଦେଲା। ସେ ମୁଁ ବିଶ୍ୱାସ କରିଗଲି ଟିକେ। ମୁଁ ବିଶ୍ୱାସ କରିବା ପରେ ମୁଁ ଏଠୁ ତାପରେ ମୋ ଚେନ୍ ମଙ୍ଗଳସୂତ୍ର ମୁଁ ଖୋଲୁନଥିଲି। ମୁଁ କହିଲି ଖାଲି ମୁଦି ଦୁଇଟା ଫାଷ୍ଟ ଦେଲି, ଏ ହାତ ମୁଦି ଦୁଇଟା ମୁଁ କହିଲି ନିଅନ୍ତୁ। ଏଠୁ କହିଲା ନାଇଁ ଝିଅ ସୁନା ଜିନିଷ କିଛି ଦିଅ। ମୁଁ ଦେଲି। କହିଲା ସବୁ ତମେ ଦିଅ। ମୁଁ କହିଲି ନାଇଁ ସବୁ କେମିତି ଦେବୁ? କହିଲା ନାଇଁ ଠାକୁରଙ୍କୁ ଦେଖିବ, ଏ ଭାଇ ଧରନ୍ତୁ ତମ ପର୍ସ ଭାଇକି ଦିଅ। ସେ ଆର ଯୋଉ ଲୋକ ଥିଲେ ମୁଁ ତାଙ୍କୁ ଦେଇଦେଲି ସବୁ। ତାପରେ ଆମେ ମା ଝିଅ କହିଲା 51 ପଦ ଯିବ ଠାକୁରଙ୍କ ନାଁ ଦେଇକି ତମେ ପଛକୁ ଉଠି ଆସ୍ତେ ଆସିବ ଦେଖ। ଆମେ ଯେତେବେଳେ ଗଲୁ ମା ଝିଅ ଠିକ୍ ଯୋଉଠି ମୁଁ ଗଣିନି, ମୋ ଝିଅ ବୋଧେ ଗଣିଥିବ। ଝିଅ କହିଲା, ଯେତେବେଳେ ମୁଁ କହିଲି ହେଇଠି ମୋର ଟିକେ ଡାଉଟ୍ ହେଲା, ମୁଁ କହିଲି ଝିଅ ଆଉ ସେ ପଳେଇବ ବୋଲି ଆମକୁ କେମିତି କହିଲା କି? ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି 2 ଜଣ ଯାକ। ଆମେ ଏଇଠି ଲୋକ
କେତେ ଟଙ୍କାର ଜିନିଷ ସବୁ ହବ?
ଜିନିଷ ମୋ ପର୍ସରେ 7-8 ହଜାର ଟଙ୍କାରୁ ଅଧିକା ଥାଇପାରେ।
ସୁନା କେତେ ଟଙ୍କାର ହବ?
ସୁନା ବେକର ତ ସୁନା କହିବାକୁ ଗଲେ ମୋର 5 ଭରିରୁ ଉପରେ, 50 ଗ୍ରାମ ଉପରେ ସୁନା ଥିବ।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।